ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ଡିସେମ୍ବର 31 ତାରିଖ, ନୂଆ ବର୍ଷ। ତ ଦେଖନ୍ତୁ, ଆମେ ବଣ ଜଙ୍ଗଲ ଭିତରେ କେମିତି ଆମେ ଆଜି ନୂଆ ବର୍ଷ ଜିରୋ ନାଇଟ୍ ଯେଉଁ ଫେଷ୍ଟିଭାଲ୍ ଆମେ କରୁଛୁ। ପୁରା ବଣ ଜଙ୍ଗଲ ଦେଖୁ କେମିତି ଏ ଭିତରେ ଲାଇଟ୍ ଲଗେଇକି ଆମେ ସବୁ ଆଜି କରୁଛୁ ଗୋଟେ ଫିଷ୍ଟ ପ୍ରୋଗ୍ରାମ୍, ଭାତକୁ ଘାଣ୍ଟ ତରକାରୀ, ଯେଉଁଟା ଆମର ଫେମସ୍ ଆମ ଏରିଆରେ ଘାଣ୍ଟ ତରକାରୀ। ସେ ଘାଣ୍ଟ ତରକାରୀ ଆମେ କରୁଛୁ। ପୁରା ଜିରୋ ନାଇଟ୍ ଆଜି ଆମେ ପାଳନ କରିବୁ। ତ ଆଜିର ମଜାଟା ଆସନ୍ତୁ ଦେଖିବା ଆପଣ, ପୁରା ଦିନ ପୁରା ମଜାଟା ଆଜି ଦେଖିବା ଆସନ୍ତୁ। ଦେଖନ୍ତୁ କେତେ ପୁରା ବଣ ଜଙ୍ଗଲ, ରାତି ତ ଦେଖାଯାଉନି। ତ ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ଭାତ ହେଇସାରିଛି। ଭାତ କେମିତି ଆମର ବାଲ୍ଟି ଭିତରେ ରଖାହେଇଛି ଭାତ, କାହିଁକିନା ଜାଗା ଆଉ କୌଣସି ବି ନାହିଁ। ବଣ ଜଙ୍ଗଲ ଭିତରେ କରୁଛୁ ତ ଜାଗା ବି ସର୍ଟେଜ୍ ପଡ଼ୁଛି। ସବୁ ପିଲାମାନେ ଯିଏ ଯେଉଁ କାମରେ ଲାଗିଛନ୍ତି, ସିଆଡ଼େ ସବୁ ତାକୁ କାମରେ ଲାଗିଛନ୍ତି। ପିଆଜ କଟା ଚାଲିଛି, ପିଆଜ କଷା ହେବ, ଘାଣ୍ଟ ତରକାରୀ ହେବ, ଚିଙ୍ଗୁଡ଼ି ଘାଣ୍ଟ। ଏସବୁ ବଣ ଜଙ୍ଗଲ ଭିତରେ ଅଧରାତିରେ ଆସିକି ପିଲାଟା ମହା ଖରାପ ଗୁଡ଼ା ପିଲା ଗୁଡ଼ା। ସେখাନେ ଡେକ୍ଚି ବି ବସିଗଲାଣି ତରକାରୀ ପାଇଁ, ସେଠି ଚୁଲିରେ ହେଉଛି। ତ ଆହୁରି କିଛି ପିଲା ସିଆଡ଼େ ବାହାରେ ଅଛନ୍ତି, ସେମାନେ ଆସିବେ। ଆଜି ରାତି ଜିରୋ ନାଇଟ୍ ଟିକେ ଭୋଜି ଛୋଟିଆ ଗୋଟେ ଫେଷ୍ଟିଭାଲ ପ୍ରପୋଜାଲ୍ କରୁଛୁ, ଭାତ ଘାଣ୍ଟ ତରକାରୀ ସବୁ ସାଙ୍ଗେ ସାଙ୍ଗେ ପ୍ରପୋଜାଲ୍। ରାତି ପାଇଲେ ନୂଆ ବର୍ଷର ନୂଆ ଦିନ ବା ଇଂରାଜୀ କ୍ୟାଲେଣ୍ଡର ବର୍ଷରେ ଏଇଟା ଗୋଟେ ନୂଆ ଦିନ। କାଲି ଆମରି ନୂଆ ବର୍ଷ ଆସିବ ଓଡ଼ିଆରେ, ଯେଉଁଟା ପଣା ସଂକ୍ରାନ୍ତି ହୁଏ, ସେଇଟା ହେଲା ଆମ ଓଡ଼ିଆ କ୍ୟାଲେଣ୍ଡର ବର୍ଷରେ ନୂଆ ବର୍ଷ। ସବୁ ମସଲା ମସଲି ଆଣିକିରି ଥୁଆ ହେଇଛି, ଦେଖନ୍ତୁ ଥୁଆ ହେଇଛି ସବୁ କିଛି। ଖାର ଅଛି, ତେଲ, ସୋରିଷ ତେଲ, ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର ସବୁ କିଛି ଅଛି ଏଠି ଆଣିକି ଥୁଆ ହେଇଛି। ଶମ୍ଭୁ, ଶମ୍ଭୁ, ଆଉ ଆଜି କିନ୍ କ'ଣ ଖାଇବାର ପ୍ରପୋଜାଲ କିନ୍ କ'ଣ ଅଛି?
ଭାତକୁ ତରକାରୀ।
ଆଉ ତା ଚିଙ୍ଗୁଡ଼ି ଘାଣ୍ଟ, ଆଉ ତାପରେ ଦହି ସାଲାଡ଼, ଆଉ କ'ଣ?
ଦହି ସାଲାଡ଼। ଆଉ
ଏତିକି ଏକା? ହଁ, ଏ ଜିରୋ ନାଇଟ୍ଟା ଆଜି ପୁରା ପାଳନ କରିଦଉ ତୁ।
ଧୁମଧାମରେ।
ଧୁମଧାମରେ କରିବୁ। ଆରେ ଆରେ, ଡିଜେ ଲଗେଇକିରି ଗାଁରେ ସାରା ବୁଲିବୁ ନା ଏଇଠି?
ଟିକେ ହବ।
ହଁ, ର୍ୟାକେଟ୍ ଡ୍ୟାନ୍ସ। ଆରେ ଆରେ, କେତେ ବଡ଼ ପ୍ରପୋଜାଲ ଅଛି ତାହେଲେ ଏଇଠି, ଛୋଟିଆ ମୋଟିଆ ନାହିଁ ତ ଇଏ। ଏଇଠି ଆମର ବଣ ଜଙ୍ଗଲ ଭିତରେ ଆମର ଗଙ୍ଗାଧର ବି ଆସିଲେଣି ହେରି। ଦେଖନ୍ତୁ, ପୁରା ବଣ ଜଙ୍ଗଲଟା ଏଇଟା। ଏମିତି ବଣ ଜଙ୍ଗଲରେ ଆମେ ଯାଇକି କାମ ଆଜି ଜିରୋ ନାଇଟ୍ ପାଳନ କରୁଛୁ। ଆମ ଗଙ୍ଗାଧର ଜି ପଳାଇଲେଣି ହେରି। ଆସିଲେ ହେରି ଆମର ବଡ଼ ଶୁକବାର କ'ଣ ସୁପକାର, ଯିଏକି ପ୍ରାୟ ଭାତ ହାଣ୍ଟି ବସେଇଦେଲେ, ପଳେଇ ହେରି, ବୁଲି ବୁଲି ପଳାଇଲେ। ଆମେ ଭାତ ରହିଲା ପରେ ତାକେ ପହଞ୍ଚୁଛନ୍ତି ଏବେ। ସେଇଟା ଆଇଲେ ଆଉ ଗୋଟେ ସୁପକାର, ନାଟଟି ଲଗେଇଦେଲେ, ପଳେଇଲେ ହେରି। ଯୋଉ କହୁନାହାନ୍ତି ଭାଲୁ ଲାଙ୍ଗୁଡ଼ଟା ଆମକୁ ଧରି ଦେଇକି ପଳେଇଲେ ହେରି ଗଲା। ଆମେ ଭାଲୁ ଲାଙ୍ଗୁଡ଼ଟା ଧରିକି ବଇଲୁ। ଭାତ।
କେତେ ବିଜା ନା ଛୁରୀରେ ଘାଣ୍ଟିଲୁ, ତା ମା
ଛୁରୀ ଘାଣ୍ଟି କଳା ଧରି ଆମେ ସେ କାମ କଲୁ। ଶେଷକୁ ଯେ ବାଲ୍ଟିରେ ଶେଷକୁ ଭାତ ରଖିବାକୁ ପଡ଼ିଲା, କୌଣସି ଜାଗା ନାହିଁ।
ପାଣି ଆଣିବାକୁ ପଡ଼ିବ ତ।
ହଁ, ଆଇଲୁ ଭାରି, ବୁଲି ପଳାଇଲୁ। ପାଣିଟା କିଏ ଆଣିବ ନାଇଁ କି?
ପାଣି ରସ୍ତା ତ।
ବର୍ତ୍ତମାନ ଚୁଲି ଫୁଙ୍କି ଫୁଙ୍କି କୁଆଡ଼େ କୁଆଡ଼େ ବୁଲି ପଳାଇଲେ ହେରି। ଚୁଲି ଫୁଙ୍କିଲେ ହେଲେ କ'ଣ, ସକାଳୁ ତ ମୋ ଧୋନା ଲାଗିବ କୁଆଡ଼େ ଚୁଲିଲା। ଆମର ବର୍ତ୍ତମାନ ତରକାରୀ ପାଇଁ କଷା ଚାଲିଛି।
ତଳ ଉପରେ ଘାଣ୍ଟି ଦେ, ତାର ଉପର ପାଣିଟା ପିଇବେ ତାପରେ।
ପିଆଜ, ଲଙ୍କା, ସୋରିଷ ସବୁ ଏବେ ତାଙ୍କର ସବୁ ଗଣ୍ଡଗୋଳ ଚାଲିଛି। ହାଣ୍ଡି ଭିତରେ ଗଣ୍ଡଗୋଳ ସବୁ ଚାଲିଛି ତାଙ୍କର ଏବେ। ଗଣ୍ଡଗୋଳର ମୁଖ୍ୟ ଅଭିନେତା ହେଉଛି ସୁମନ।
ରାଜା ରାଜା ହାଣ୍ଡି ଭିତରେ
ଆଁ?
ସାରୁ କାଟିବନି
ଦିଶୁନି ସେ। ଗୋଟେ ଲାଇନ୍ ଲାଗିବାକୁ ଦେଖାଯାଉନି ସେମିତି କିଛି ସେତେ ଜୋରରେ। ଆଁ? ଟିକେ ର ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଯାଉ ପାଖକୁ ହେଲା। ବ୍ରାଉନ୍ କଲର୍ ହେଇନି ନା ପିଆଜ ଆହୁରି ନା ଏବେ କୁଆଡ଼େ।
ଅନ୍ଧାରଟା ଦେଖାଯାଉଛି। ତେଲ କ'ଣ କଣ କରେ ସେ ସବୁ? ଚଣା ବୁଟ ଡାଲି ପଡ଼ିଗଲା ଏବେ କି। ବୁଟ ଡାଲି ଟିକେ କଷିଲା ପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇଦେବ ହେଲା। କଷା ଚାଲିଲା। ଏ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ମାରିଦେ ରେ।
ଏ ହଳଦୀ ଗୁଣ୍ଡ ମସଲା ଆଣେ।
ଧୂଆଁ ପ୍ରବଳ ହଉଛି। କାଠ ଖୋଜି ଖୋଜି ଆଣିକିରି ଏଠି ସବୁ ଚାଲିଛି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପଡ଼ିଗଲା ଏବେ। କାଇଁ, ଟମାଟୋ ପଡ଼ିଗଲା କି? ଟମାଟୋ ପଡ଼ିଗଲା ଏବେ। ବର୍ତ୍ତମାନ ଆମ ବଡ଼ ସୁପକାର ଯିଏ ସାଙ୍ଗେ ଆସିଲେ, ବୁଲି ବୁଲି ପଳାଇଲେ। ତାଙ୍କେ ଟିକେ ପାଣି ଟିକେ ପକେଇଦେ, ମାନେ ସେ କ'ଣ କୁହନ୍ତି ସେ ମରିଚ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଟିକେ ମାରିଦେଇ ପଳେଇବେ। ମରିଚ ସୋରିଷ ବୁଡ଼ିଲା ପର୍ଯ୍ୟନ୍ତ ପାଣି ମାରିଦେଇ ପୁଣି ପଳେଇବେ ହେରି। ହଁ, ତାଙ୍କେ ହେଲେ କାଇଁ ଇଆଡ଼ୁ ଟିକେ। କାଇଁ? ହଁ, ଆଙ୍କେ ହେଲେ ଆମ ବଡ଼ ସୁପକାର, ଯିଏକି ମିନିମମ୍ ଏତିକି ରୋଷେଇ କରିବାକୁ ତାଙ୍କେ 7-8 ହଜାର ଟଙ୍କା ଧରି ପଳେଇବେ ହେରି। ମାତ୍ର 10 ଜଣ ଖାଇବେ, କିନ୍ତୁ 8,000 ଟଙ୍କା ଡିମାଣ୍ଡ ହେଲା ଏତିକି। ଆଁ।
କିଣି ଗଣିବି ତ ପଇସାଟା ହାତରେ ଗଣିଲ?
ନା, ହାତରେ ନେଉଛନ୍ତି। ତା କ୍ୟାସ୍ ନେଉଛନ୍ତି ନା ସବୁବେଳେ ଆଉ।
ଚେକ୍ ନାହିଁ?
ଚେକ୍ ନାହିଁ କି ଫୋନ୍ ପେ ନାହିଁ, ତାର କ୍ୟାସ୍ ଏକା ସବୁବେଳେ। ହଁ।
କେତେ ଟଙ୍କା ନେବେ?
10,000 ଟଙ୍କା। 10 ଜଣଙ୍କୁ ରୋଷେଇ କରି ଦେବେ ଯେ, ମାନେ ମୁଣ୍ଡ ପିଛା 1000 ଭାବ, ତାଙ୍କର ଡିମାଣ୍ଡ କେତେ ଦେଖ।
ବ୍ରାଣ୍ଡ ରୋଷେଇ।
ହଁ, ଏ ବର୍ଷର ମାନେ 2023 ଯେଉଁ ଯେତିକି ବାହାଘର ଭୋଜି ହେବ, ତାଙ୍କର ଆଉ ନାହିଁ, ସବୁ ଖିଲାପ ହେଇଯାଇଛି। ଆଁ, ଯାହା ଯାହା ଭୋଜି ରୋଷେଇ କରିବେ, ଯାହାର ବୁହାଣ ଦାର ଅଛି, ତା ଆଉଥରେ 2014 ମସିହାରେ ଦିଅ, କିନ୍ତୁ ଏ 2024 ମସିହାରେ ଦିଅ। ଆଉ
ଦେଲେ ହବ।
2023 ମସିହାରେ ଖିଲାପ, ପୁରା ଖିଲାପ କରିଦେଇଛନ୍ତି, ରୋଷେଇ ବଣା ଧରି ଦେଇଛନ୍ତି। ଘାଣ୍ଟଟି କେମିତି ହେଉଛି ଦେଖିବା। ହଁ, ହଉ, ଘାଣ୍ଟ ତରକାରୀ ହେଇଗଲାଣି। ଏଇଟା ଟିକେ ଛେଚା ଅଦା ନାଇଁ କି, ଛେଚା କିରି ଅଦା ରସୁଣ ଟିକେ ପକେଇଥିଲେ ବଢ଼ିଆ ହେଇଥାନ୍ତା ବାସ୍ନାଟା, ନାଇଁ?
ଛେଚିଆଟା ପକେଇବାର ଟେଷ୍ଟ କହିଲେ।
ଛେଚା। ଛେଚିକିରି ପକେଇଥିଲେ ତାର ବାସ୍ନା ହେଇଥାନ୍ତା ବଢ଼ିଆ, ଆହୁରି ବଢ଼ିଆ ଲାଗିଥାନ୍ତା, ଖାଇବା ପାଇଁ ମଜା ଥାନ୍ତା। ଏଇଟା ସାଲାଡ଼ ପାଇଁ ଗାଜର କଟା ହେଇଗଲା। ଏ ତେଲଟା ସେ ଦେଲନି କି ଚିଙ୍ଗୁଟା ଭାଜିବାକୁ ନେଇକିରି? ହଁ, ଭାତ ହେଇଗଲାଣି ରେ, ତରକାରୀ ହେଇଗଲା। ହଁ, ହେଇଗଲା ତ, ହେଇଗଲା ତ ତରକାରୀ। ଆଉ କ'ଣ, 11ଟା ଅଧେ, 10ଟା ଅଧେ ନା 11ଟା ହେଲା? 11ଟା ଅଧେ ହେଇଗଲାଣି, 11ଟା ଅଧେ କିରେ? ଆଉ ସମାନ 12ଟା ଖାଇବା। ଆଉ ତାଙ୍କର ଡିମାଣ୍ଡ କେତେ ଭାବ ନାଇଁ କି? ହଁ, ତାଙ୍କେ ଚାଲିଲେ ଡିମାଣ୍ଡ, ବସିଲେ ବି ଡିମାଣ୍ଡ, ତାଙ୍କେ ବସିବେ, ହାତ ହଲେଇଲେ ବି ତାଙ୍କ ଡିମାଣ୍ଡ। ଏମିତି ରୋଷେଇ ତାଙ୍କ ହାତରେ ଅଛି, ମାନେ ତାଙ୍କ ହାତରେ ଗୋଟେ ଅଛି ଏମିତି ଗୋଟେ। ହଁ, ତାଙ୍କେ ପତ୍ର ଦ୍ୱାରା ତାଙ୍କେ କରିପାରିବେ କାମ। ଯାହାହେଲେ ଗୋଟେ ଫେମସ୍ କରିବାର ଅଛି ଆମର ମଙ୍ଗୁଳି ଗୋସାଇଁକେ। ମୁମ୍ବାଇରେ ଥିଲେ ଦେଖୁଛ, କାମ ଛାଡ଼ି ଯାଇଛନ୍ତି। ମାନେ ଏ ତାଙ୍କର ଏମିତି ଡିମାଣ୍ଡ ଯେ ମୁମ୍ବାଇରୁ ଛାଡ଼ିଦେଲେ। ଆମ ଗାଁର ଏରିଆ ଲୋକ ଡାକିଲେ, ନାଇଁ ତମେ ନ ଆସିଲେ ହବନି। ଏସବୁ ବାଧ୍ୟ ହେଇକି ମୁମ୍ବାଇ ଛାଡ଼ିଲେ, ଏଇଠି ଏବେ ରୋଷେଇ କରି ବୁଲୁଛନ୍ତି। 2023 ମାସରେ ରୋଷେଇ ପୁରା ଖିଲାପ ହେଇଯାଇଛି। 2024 ମସିହାରେ ଯଦି କାହାର ବିବାହ ରୋଷେଇ କ'ଣ ଅଛି, ତାହେଲେ ଆପଣଙ୍କର ଇଏ କଣ୍ଟାକ୍ଟ ନମ୍ବରଟା ନେବେ ମୋଠୁ, ଦେଇଦେବି ନାଇଁ କି ଆଜ୍ଞା? ହଁ।
ଦବ ନା?
ହଁ, କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ନେବେ। 2024 ପାଇଁ ହେଲିକି ଆଉ ଥରେ ଆଡ଼ଭାନ୍ସ ବୁକିଂ କରିବାର ଅଛି। ଆମ ମାଷ୍ଟର ପଳାଇଲେ, ବଦ୍ରି ମାଷ୍ଟର, ବଦ୍ରି ମାଷ୍ଟର।
ହବନି ଦୁଲାଟା?
ବଦ୍ରି ମାଷ୍ଟର ପଳାଇଲେ ଭାଇ ବର୍ତ୍ତମାନ। ନାଇଁ କି? ଆଉ ସବୁ ଭଲ? ଆଉ ନୂଆ ବର୍ଷ କେମିତି ପାଳନ ହବ ଆଜି? ଅନ୍ଧାର। ଆଉ ନୂଆ ବର୍ଷ କେମିତି ପାଳନ ହବ ମାଷ୍ଟର?
ଏବେ ମୁଡ୍ ଅଛି କି?
କେମିତି ପାଳନ ହବ କୁହ?
ପାଳନ କରିବା ଆଉ ଚିଙ୍ଗୁଡ଼ି ଘାଣ୍ଟ। ଏ ଇଆଡ଼େ ପଡୁଛି ବାପ।
ଚିଙ୍ଗୁଡ଼ି ଘାଣ୍ଟ ଆଉ କ'ଣ ହେଇଥାନ୍ତା?
ଚିଙ୍ଗୁଡ଼ି ଘାଣ୍ଟରେ ହବ ଆଉ ଚିକେନ ଝୋଳ ନ କରିକି।
ଚିକେନ ଝୋଳ ଗୋଟେ ହବ ଆଜ୍ଞା।
ଚିକେନ ଝୋଳକୁ ଭାତ ଟିକେ।
ଭାତ ଟିକେ।
ଦହି ସାଲାଡ଼ ଟିକେ।
ଦହି ସାଲାଡ଼ ହେଲେ ଯାଇକିରି ତାହେଲେ ନୂଆ ବର୍ଷ ପାଳନଟା ବଢ଼ିଆ ହୁଅନ୍ତା, ନାଇଁ?
ଏ କ୍ଲାସ୍।
ଏ କ୍ଲାସ୍ ହୁଅନ୍ତା। ଚିଙ୍ଗୁଡ଼ି ଘାଣ୍ଟରେ ହଉନି। ବାଡ଼ିଆ ଘାଣ୍ଟଟା ଏଇଟା।
କଲର ଭାବୁନି ଏ ଶମ୍ଭୁ, ଟର୍ଚ ଆଣରେ ପକେଇବା।
କଲର ବାହାରୁନି।
ଖାଇବାରେ ବ୍ୟସ୍ତ କୁନାଇ, ଦେଖାଯାଉନି। ନାଇଁ, ହଁ, ଯାହା ହଉ ଦେଖା, ଟିକେ ଦେଖାଗଲେ ହେଇଗଲା। ହାତଟା ହେଲେ ଦିଅ। ନାଇଁ, ହଁ, ଏଥର ହେଲା। ଆଜି ସବୁ କେମିତି ଲାଗୁଛି?
ଖଟା।
ଖଟା ଲାଗୁଛି, ଖଟା ଲାଗୁଛି ଆଜି ସବୁ, ନାଇଁ କି? ହଉ ହଉ।
ନିଆଁ ବାହାରୁଛି ପଛ ଆଡୁ।
ଭଲ ଟେଷ୍ଟ ହେଇଛି।
ଚୂନ ବାଲ୍ଟି ଚକୁ।
କିଏ?
ଫିଷ୍ଟି ଖାଇଥିଲୁ ଲଙ୍ଗଳେଶ୍ୱରରେ, ସେ ଭାବ ତିଆରି କରିଥିଲା ଚିକେନ। ଚିକେନ ତ କାହିଁକି ଦୁଇ ଆଉ ନାହିଁ ବର୍ଷ।
ମାନେ ଚାଲନ୍ତୁ, ହାପି ନ୍ୟୁ ଇୟର ସେଲିବ୍ରେସନ୍। ଆମର ଏଇଟା ଜଙ୍ଗଲ ମଧ୍ୟରେ ସେଲିବ୍ରେସନ୍ ହେଉଛି।
ପ୍ରକାର ସବୁ ଥଣ୍ଡା ପଡୁଛି।
ଥଣ୍ଡା ଥଣ୍ଡା ସେ ତ ହଉନି ମାତ୍ର। ତ ହ୍ୟାପି ନ୍ୟୁ ଇୟର। ଚାଲନ୍ତୁ ଖାଇବା, ଖାଇଲା ପରେ ପୁଣି।
Happy new year.
New year, happy, very very happy new year. ବର୍ଷା ଚାଲିଛି, ସବୁ ଭୋକିଲା ହେଇକିରି ଅଛନ୍ତି। 12 ରାତି ହେଲାଣି, କାଉନୁ ଭୋକ ଲାଗୁଛି ଏବେ, ସମସ୍ତେ ଭୋକ ହେଇକିରି ଅଛି। କାଇଁ ସବୁ କିଏ ହ୍ୟାପି ନ୍ୟୁ ଇୟର କୁହ ସବୁ ଖାଇବା ହେଲେ ସବୁ।
ମସ୍ତ ହେଇଯିବା।
ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି ଘାଣ୍ଟ।
ହଁ, ଆଉ ଚିଙ୍ଗୁଡ଼ି ଘାଣ୍ଟ ନା କଣ, ବାଡ଼ିଆ ଘାଣ୍ଟକୁ ଭାତକୁ ବାଡ଼ିଆ ଘାଣ୍ଟ। ବର୍ତ୍ତମାନ ହେଇସାରିଲା, ସବୁ ଖାଇବା ଷ୍ଟାର୍ଟ ହେଇସାରିଲାଣି। 12ଟା ରାତି ଅଲରେଡ଼ି ହେଇସାରିଲାଣି, ତ ଚାଲନ୍ତୁ ଖାଇ ପକେଇବା।
ବର୍ଷ ସାଧା ଖାଇଲୁ, ତାପରେ।
ତ ଆଜିର ଦେଖିଲେ ଜଙ୍ଗଲ ଭିତରେ କିନ୍ତୁ ଆମର ଜିରୋ ନାଇଟ୍ ଭାବରେ ଆମେ ଟିକେ କିଛି ଟିକେ ସେଲିବ୍ରେସନ୍ କଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ହ୍ୟାପି ନ୍ୟୁ ଇୟର୍।